ହାଏ ଫ୍ରେଣ୍ଡସ୍, ଜୟ ମାତାରାନୀ। ମୁଁ ସିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଲୁ ଶ୍ରଦ୍ଧା ଲାଇଫଷ୍ଟାଇଲକୁ। ଆଶା କରେ ଆପଣମାନେ ଭଲ ଆଉ ଖୁସିରେ ଥିବେ। ମୁଁ ବି ଆଉ ଭଲ ଆଉ ଖୁସିରେ ଅଛି। ତ ଆଜି ହେଉଛି ଚୈତ୍ର ମାସର ଶେଷ ମଙ୍ଗଳବାର। ତ ସକାଳ 5ଟାରୁ ମୁଁ ଉଠି ସାରିଲିଣି। ମୁଁ ଚାଲିଲି ମଙ୍ଗଳା ମାଆଙ୍କୁ ଗାଧୋଇ ଦେବା ପାଇଁ। ତ ଚାଲନ୍ତୁ ଦେଖିବା ଆମ ବୁଢ଼ୀ ଜାଗୁଳେଇ। ଆଜି ଚୈତ୍ର ମାସର ଶେଷ ମଙ୍ଗଳବାର, ତ ସେଥିଲାଗି ମୁଁ ମଙ୍ଗଳବାର ମାଆଙ୍କୁ ଗାଧୋଇ ଦିଏ। ତ ଦାଣ୍ଡରେ ଗାଧୋଇ ଦେଇ ସାରିଲିଣି, ଏବେ ଯାଉଛି ଆମ ମଙ୍ଗଳା ମାଆଙ୍କ ପାଖକୁ ଗାଧୋଇ ଦେବାକୁ। ତ ଚାଲନ୍ତୁ ଦେଖିବେ ଆଜି ଆମ ମଙ୍ଗଳା ମାଆଙ୍କୁ। ତ ଦେଖନ୍ତୁ, ଏଠି ମୁଁ ଜୁମ୍ କରି ଦେଖୁଛି ଆମ ଘର ପାଖରୁ ମନ୍ଦିର କେତେ କମ୍ ବାଟ, ପୁରା ପାଖାପାଖି ଦିଶୁଛି। ତ ଚାଲନ୍ତୁ ଯିବା ଏବେ ମନ୍ଦିରକୁ। ତ ଏଇଠି ମୁଁ ଏଠି ମଙ୍ଗଳା ଗାଧେଇ ଦେଇଛି। ତ ଏଇଠୁ ଦେଖନ୍ତୁ, ଆମ ଘର ବହୁତ ଅଳ୍ପ ବାଟ। ମଙ୍ଗଳା ମାନେ ଠାକୁରାଣୀ ପାଖରୁ ଆମ ଘର ବହୁତ କମ୍ ବାଟ। ଆଉ ତ ସବୁବେଳେ ଯାଇ ହୁଏ ନା, କେବଳ ସଂକ୍ରାନ୍ତି ଆଉ ଏମିତି ମଙ୍ଗଳବାର ହିଁ ଯାଇ ଯିବାକୁ ପଡ଼େ। ତ ଚାଲନ୍ତୁ ମାଆଙ୍କ ଦର୍ଶନ କରିବା। ତ ମାଆଙ୍କ ଦର୍ଶନ ଦେଖନ୍ତୁ, ନନା ନାହାନ୍ତି, ମାନେ ନନା ଆସିନାହାନ୍ତି। ତ ମୁଁ ଏଇଠି ରଖିଦେଇଛି। ତ ନନା ଯେବେ ଆସିବେ ତ ଠାକୁରାଣୀ ଗାଧେଇ ଦେବେ। ତ ମୁଁ ଦେଖନ୍ତୁ ଆମ ବୁଢ଼ୀ ଜାଗୁଳେଇ। ତ ମାଆଙ୍କ ଆଶୀର୍ବାଦ କୃପା ସମସ୍ତଙ୍କ ଉପରେ ଥାଉ। ତ ଚାଲନ୍ତୁ ଏବେ ମାଆଙ୍କ ଧଣ୍ଡା ଟିକେ ପାଇଦେଇ ତ ଘରକୁ ଯିବା। ଏବେ ସରିଗଲା ମୋର ଠାକୁର ପୂଜା। ତ ଠାକୁର ପୂଜା ମୋର ସରିଗଲା, ମଙ୍ଗଳା ଗାଧା ବି ସରିଗଲା। ବୁଢ଼ୀ ଜାଗୁଳେଇ ତ ଆପଣମାନେ ଦେଖିବେ। ଚାଲନ୍ତୁ ଏବେ ବାକି କାମ ସବୁ କରିବା। ଦେଖିବି ମୋର ଗୋଟେ ଗଛ। ତ ଏଠି ମୁଁ ଚାରା ଲଗେଇଛି ସବୁ ଗଛ। ଗଛ କେତେ ବଡ଼ ହେଇଗଲାଣି। ଧଳା ମନ୍ଦାର। ତ ଏଠି ଗୋଟେ ଗଛ ଚାରା କରିଥିଲି, ଦେଖନ୍ତୁ ଇଏ ବି ବଡ଼ ହେଇଗଲାଣି। ଆଉ ଗୋଟେ ଗଛ ଦେଖିବା। ତ ଆଜି ମୋ ଗଛର ପତ୍ର ପୁରା କଅଁଳିଗଲାଣି। ଚାରା କରିଥିଲି, ସବୁ ଚାରା ବନେଇଛି ଗଛ। ଏଠି ତ ଏଇ ଯେଉଁ ଘିକୁଆଁରୀ ସବୁତକ ମୋର ଚାରା। ତ ଯାହା ହଉ ବଞ୍ଚିଗଲା ସବୁ, ମୋର ଗଛ ବଞ୍ଚିଯାଇଛି। ଏଠି ରଜନୀଗନ୍ଧା ବହୁତ ବି କଅଁଳିଗଲାଣି। ସେପଟେ ବି ସବୁ ଗଛ କେତେ ସୁନ୍ଦର ଲାଗୁଛି, ବଢ଼ିଆ ସୁନ୍ଦର ହେଇଛି। ମୋର ଏଇସବୁ ଜୀବନ, ମୋତେ ଗଛ ଲଗେଇବାକୁ ବହୁତ ହି ଭଲ ଲାଗେ, ସେଥିଲାଗି ମୁଁ ଗଛ ସବୁ। ଚୈତ୍ର ମାସର ଶେଷ ମଙ୍ଗଳବାର। ତ ସକାଳ 5ଟାରୁ ମୁଁ ଉଠି ସାରିଲିଣି। ମୋର ଏପର୍ଯ୍ୟନ୍ତ ଏବେ 9ଟା ବାଜିଲା, ମୋର କାମ ସରିଲା। ଶ୍ରଦ୍ଧା ମାମା ସ୍କୁଲ ଗଲା, ତାପରେ ଠାକୁର ପୂଜା, ମଙ୍ଗଳା ଗାଧୁଆ ଦେବା ଠାକୁରାଣୀ ପାଖକୁ, ତ ସବୁ ଏସବୁ ସରିଲା ପରେ ଏବେ ମୁଁ ଆସିଲି ରୋଷେଇ କରିବାକୁ। ଯାଉଛି ଟିକେ ଭୋଗ ଅଛି ପାଇଦେବି, ତାପରେ ରୋଷେଇ। ଆଜି ମୋର ତ ଓଷା, ତ ପରଟା ଫରଟା ମୁଁ କ'ଣ ଖାଇବି, ଆଉ ବାକି ସବୁ ଡାଲମା ହେବ ବୋଧେ, ଡାଲମା ହେବ। ତ ଡାଲମା ତ ଜାଣିଥିବେ ପ୍ରିୟ, ତ ଡାଲମା ହେବ, ଆଉ କ'ଣ ଭଜା ହେବ। ତ ଚାଲ ରୋଷେଇରେ ଲାଗିଛି। ଡାଲମା ହେବ ଆଉ ଛୁଇଁ ଆଳୁ ଭଜା, ବାଇଗଣ ଭଜା। ତ ଜମାରୁ କାମ କରିବା ଇଚ୍ଛା ବି ହେଉନି। ଓଷା କଲେ ନା ମୋ ଦେହ ଭାରି ଦେହ କଣ ହେଇଯାଉଛି, କାମ କରିବାକୁ ପଡ଼ିବ। ତ ଡାଲମା ରୁଟି ଡାଲମା, ପରଟା ଡାଲମା ହେବ। ସମସ୍ତେ ବାକି ସମସ୍ତେ ବି ଡାଲମା କରିଦେବି, ବାଇଗଣ ଭାଜିଦେବି ଆଉ ଛୁଇଁ। ତ ପ୍ରେସରରେ ଭାବୁଛି କରିଦେବି। ଗରମ ପ୍ରବଳ ହେଲାଣି ଯେ କାରେ କ'ଣ, ବହୁତ ହି ଗରମ ହେଲାଣି। ଭାତ ଚୁଲିରେ ବସିଛି, ତ ହେଇଯାଉ। ଅରୁଆ ଡାଲମା ଆଉ ରୁଟି ଡାଲମା, ମାନେ ରୁଟି ସାଙ୍ଗେ ଡାଲମା ହେଲେ ଭଲ, ଅରୁଆ ସାଙ୍ଗେ ଡାଲମା। ଆଉ ଏମିତି ଡାଲମା କଲେ ତ ସେମାନେ ଜାଣିଥିବେ ମୁଁ କେମିତି ଡାଲମା ବନାଏ। ଆପଣମାନେ ଯଦି ନ ଜାଣିଛନ୍ତି ତ ମୋର ଗୋଟେ ଭିଡ଼ିଓ ଅଛି ଯେଉଁ ଡାଲମା ମୁଁ କେମିତି ଡାଲମା, ମନ୍ଦିର ଡାଲମା ବନେଇଥିଲି, ତ ନିଶ୍ଚିନ୍ତ ଦେଖିକି ଜାଣିପାରିବେ ଯେ ମୁଁ ମାନେ କେଉଁ ଟାଇପ୍ର ଡାଲମା ବନାଏ। ଆଉ ବହୁତ ହି ମାନେ ଭଲ ଲାଗେ ଡାଲମା, ବହୁତ ମାନେ ବାସ୍ନା ଜୋରେ। ତ ମୋତେ ଏମିତି ଡାଲମା ଭଲ ଲାଗେ। ତ ମୋ ଦେଇଥିଲା ତୁ କ'ଣ ଡାଲମାରେ କ'ଣ ଜିରା ଫିରା ପକେଇ ଦେଉଛୁ? ମୁଁ କହିଲି, ତୁ ଥରେ ପକେଇକି ଦେଖେ ତାର ଟେଷ୍ଟ କେମିତି ହେବ, ତାପରେ ମୋତେ। ତ ଡାଲମାରେ ଯଦି ଆମେ ସବୁ ସିଝିଗଲା ନା, ତ ସେଥିପାଇଁ ବହୁତ ହି ଭଲ ଲାଗେ। ତ ମୁଁ ତ ଏମିତି ହିଁ ଡାଲମା ବନାଏ। ଦେଇଗଲା ପୁରା ମାନେ ସତରେ ଭଲ ଲାଗେ। ମୁଁ କହିଲି, ତୁ ବନେଇକି ଦେଖା, ତାପରେ ମୋତେ କହିବୁ ଭଲ ଲାଗୁଛି କି ନାହିଁ। ତାକୁ ସେ କହିଲା, ଠିକ୍ ଅଛି, ମୁଁ ଦିନେ ବନେଇକି ଖାଇବି କେମିତି। ମାନେ ଡାଲମା ଦେହରେ ଜିରା, ଅଦା ଆଉ କଞ୍ଚା ଲଙ୍କାଟା ସିଝିଗଲା ପରେ ତାର ଗୋଟେ ବାସ୍ନା ଆସେ, ବହୁତ ଭଲ ଲାଗେ। ହଁ, ତ ଆସିଗଲେଣି ଶ୍ରଦ୍ଧା ମାମା, ତାଙ୍କ ଅଟୋ ଟକ୍ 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 ହେଲାଣି। ତ ଶ୍ରଦ୍ଧା ମାମାଙ୍କୁ ନେଇକି ଆସେ। ଶ୍ରଦ୍ଧା ମାମା ଆସିଗଲେ, ଆସିଗଲେ ଶ୍ରଦ୍ଧା ମାମା। ଶ୍ରଦ୍ଧା ମାମା, ଟିକେ ଫ୍ରେଣ୍ଡସ୍ ମାନେ ହାଇ କରିଦେଲ। ହାଇ କରିଦିଅ ମାମା, ହାଇ କରିଦିଅ ଟିକେ। ମାମା, ଟିକେ ହାଇ କୁହ ଅନ୍ୟ ଟିକେ ଫ୍ରେଣ୍ଡସ୍। ହାଇ ହାଇ। ଶ୍ରଦ୍ଧା ମାମା ଏବେ ସ୍କୁଲରୁ ଆସିଗଲେ। ତ ଆମର ଡାଲମା ବସିଗଲା, ଏପଟେ ଛୁଇଁ ଆଳୁ ଭଜା। ତ ଆସିଗଲାଣି ଶ୍ରଦ୍ଧା ମାମା, ଆଉ ସେଥିଲାଗି ମୁଁ ଆଉ ଚୁଲିରେ କଲିନି, ଭାବିଲି ଯାଉଛି ଗ୍ୟାସ୍ରେ କରିଦେବି। ଆଉ ତାକୁ ଟିକେ ଗାଧେଇ ପାଧେଇ ଦେଲେ, କାରଣ ସେ ଏବେ ଟ୍ୟୁସନ୍ ସାର୍ ଆସିବେ, ତାଙ୍କ ଦିଦି ଆସିବେ, ସରି, ଦିଦି ଆସିବେ, ତ ସେ ପଢ଼ିବ। ତ ଯାଉଛି ତାକୁ, କାରଣ ଚୁଲିରେ କଲେ ଆଉ ମାନେ ଉଠା ପକା ହେବ, ତ ମୁଁ ତାକୁ ଗାଧେଇ ଦେଇକି ଯାଉଛି। ତ ଗାଧେଇ ସାରିଲା ଭିତରେ ସ୍ଲୋ କରିଦେଲେ ଆଡ଼େ ମୋର ଭଜା ଆଉ ଡାଲମା ହେଇଯିବ। ତ ବ୍ଲଗ୍ କଣ୍ଟିନ୍ୟୁ କରିଥାନ୍ତୁ ଆଉ ଏନ୍ଜୟ ବି କରିଥାନ୍ତୁ। ଶ୍ରଦ୍ଧା ମାମା ଏଠି କ୍ଷୀର ପିଇକି ଟ୍ୟୁସନ୍ ଆରମ୍ଭ ହେଇଗଲା ତାଙ୍କର। ତ ଶ୍ରଦ୍ଧା ମାମା କ'ଣ କରିଛି ନା, ବାବାରେ ବାବାରେ ବାବାରେ, ଏତେ ଗେଲା, ଏତେ ଗେଲା। ଶ୍ରଦ୍ଧା ମାମା ଏଇନା ତମ ମାନଙ୍କୁ ଫ୍ରେଣ୍ଡସ୍ ଦେଖ ଦେଖ, ଶ୍ରଦ୍ଧା ମାମା କ'ଣ କରିଛି ନା, ଶ୍ରଦ୍ଧା ମାମା ତମକୁ ଏଇନା କହିଦେବ। କ'ଣ କହିଲ, ଆଜି କ'ଣ ଶିଖା ହେଇଛି, କ'ଣ କ'ଣ ଟିକେ କହିଦେଲେ, କହିଦେଲେ କୁହ।
ସରସ୍ୱତୀ ନିର୍ମଳ ବନରତନ ବିଭୂଷଣ କୁଦର କନ ଗଳାରେ ଗଜମତି ମୁକୁଟହାର ଦିଅ ମା ସରସ୍ୱତୀ ବିଦ୍ୟାମଣ୍ଡା କର୍ପୂର ଗୌରମ କର୍ଣ୍ଣାବତରମ ସଂସାର ସାରಂ ଭଜନାୟ ହରମ ସଦା ବସନ୍ତಂ ହୃଦୟ ବିନ୍ଦେ ଭବାନୀ ଭବାନୀ ସହିତಂ ନମାମି।
ତ ଶ୍ରଦ୍ଧା ମାମା ଦେଖିଲେ।
ତ୍ରୟମ୍ବକಂ ଗଜାମହେ ସୁଗନ୍ଧେ ପୁଷ୍ଟିବର୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍।
ଅମାମୃତମ୍। ହରି ଓମ୍।
ନମଃ ଶିବାୟ। ଓಂ ଗଣପତୟେ ନମଃ। ଓಂ ହ୍ରୀଂ ଶ୍ରୀଂ ସରସ୍ୱତୀ।
ତ ଶ୍ରଦ୍ଧା ମାମା ଦେଖିଲେ କେମିତି ଶ୍ଲୋକ। ଗୁଡ୍ ଗାର୍ଲ। ମାମା, ଥରେକୁ 10 ଥର ଟିକେ କରିବ।
ଆଟୁ ମାଟୁ ବାବା ପେଟୁ।
ଆହା, ତମ ବାବା ପେଟୁ ମା।
ଆଟୁ ମାଟୁ ବାବା ପେଟୁ।
ମାମା ଝିଅ କୁସ୍ତିରେ କିଏ ଜିତିବ ଦେଖିବା। ଦେଖାଯାଉ ଦେଖାଯାଉ, ଶ୍ରଦ୍ଧା ମାମା ଜିତିବେ ନା ତାଙ୍କ ମାମା ଜିତିବ, ଦେଖିବା ଦେଖିବା। ଶ୍ରଦ୍ଧା ମାମା ମଧ୍ୟ ହରେଇ ଦେଲେ। ତ ଆଜିର ୱିନର ହେଲେ ଶ୍ରଦ୍ଧା ମାମା। ତ ଶ୍ରଦ୍ଧା ମାମା ମୋତେ କୁସ୍ତିରେ ହରେଇ ଦେଲେ। ହାରିଗଲେ ମୋତେ ଗୋଟେ ଗେଲ କରିଦିଅ। ଆଉ ମୋ ଧନଟା।
ମୁଁ ଏମିତି ମାରେ, ଏନ୍ତା ହାତ ମୋଡ଼ି ଦିଏ, ଖାଇଦେବି।
ତ ରହିଲୁ, ଆମ ମା ଝିଅର କୁସ୍ତି ସଇଲା। ତ ବର୍ତ୍ତମାନ ଆମେ ଖାଇବୁ। ଶ୍ରଦ୍ଧା ମାମା ଖାଇସାରିଲେଣି?
ଲାଲି।
ମୁଁ ଖାଇ, ଓ ଶ୍ରଦ୍ଧା ମାମା କହୁଛନ୍ତି, ମାମା ତମେ କ'ଣ ନାଲି ହେଇଗଲଣି? ଆହା। ତ ବର୍ତ୍ତମାନ ଖାଇବା। ତ ରହିଲୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଏମିତି କଲା।
ଏମିତି।